କିଛି ମହିଳା ଅଛନ୍ତି, उनको प्रतिक्रिया ନେବା। क्या कहना चाहेंगे? आपको बहुमत मिल चुका है, बीजेपी पूर्ण बहुमत मिल चुकी है बीजेपी को, क्या रहेगा आपका प्रतिक्रिया? कितने खुश हैं आप?
3 दिसंबर कांग्रेस छू मंतर। इंतजार कर रहे थे और हम लोग को पता था पहले से, हमको फिर से हम भाजपा ला रहे हैं और हमारी भाजपा आ रही है। हम लोग तहे दिल से खुश हैं। हम लोग
निश्चित रूप से क्या कहना चाहेंगे वह बीजेपी अब आपके सरकार बनाने की और अभी बढ़ चुकी है, सरकार खूब जल्द है आपका सरकार बनने जा
बीजेपी सरकार बननी ही थी, कि नरेंद्र मोदी का जो योजना है 12,000 वाला, वो महतारी योजना के कारण आज बीजेपी सरकार आगे आई है।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସଂଗ୍ରାମ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏହାରି ଭିତରେ ନେତାଙ୍କ ପ୍ରତିକ୍ରିୟା ଶୁଣିଲେ, କିଛି ଜନତାଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଇଯିବା। ଜଣେ ଓଡ଼ିଆ ଭାଇ ଅଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କ ଟି ସାର୍ଟରେ ଜଗନ୍ନାଥ ରହିଛି, ଅର୍ଥାତ୍ ଆମେ ସ୍ପଷ୍ଟ ଭାବେ କହିପାରିବା ଓଡ଼ିଆ ଯୁବକ। କ'ଣ କହିବେ ଭାଇ, ବିଜେପି ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି, କ'ଣ କହିବେ?
ठीक, ମୁଇଁ ଓଡ଼ିଆ ଥି କହି ନି ପାରେ।
हिंदी में बोलिए।
हाँ, ये भी बीजेपी का जीत है, बहुत अच्छा हुआ। नरेंद्र मोदी का सपोर्ट था, जो वादा किए हैं वो निभाएंगे। ये मोदी का वादा था, वो होगा।
ନିଶ୍ଚିତ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇଛି। ଆସନ୍ତୁ, ଆଉ ଅନ୍ୟ କିଛି ନେତା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। सर, क्या कहना चाहेंगे? बीजेपी को स्पष्ट बहुमत मिलता दिख रहा है।
स्पष्ट बहुमत 100% बीजेपी को स्पष्ट बहुमत मिल गया है और हम लोग तो पहले 100% कॉन्फिडेंस था कि बीजेपी सरकार बनाएगी। बीजेपी को 55 से 56 कॉन्फिडेंस मिलेगा और बीजेपी की सरकार जो मजबूती से बन रही है।
कैसा फैक्टर आप देखते हैं काम किया जो कांग्रेस जो हार की और
के जो 5 साल के भ्रष्टाचार के कारण कांग्रेस के लोगों ने जो है ना, लोगों ने उसको नकार दिया है। हर चीज़ के अंदर जो कांग्रेस का जो रहा है, लोगों ने उसको नकार दिया है। बीजेपी के और मोदी की जो मोदी की गारंटी जो है, मोदी की गारंटी पूरे छत्तीसगढ़ में छा गई है। एग्जिट पोल के अनुसार जनता बहुत समझदार है, क्योंकि जिसकी भी सरकार रहती है उसी के पक्ष में मोस्टली जनता जो है ना पक्ष में बोलती है, अपोजिट बोलती नहीं। कोई भी अपना स्पष्ट जो है ना बोलना नहीं चाहता। सभी को अंदर के जो मतदाता है वो स्पष्ट जो है ना अपना जो वक्तव्य है जो स्पष्ट करना नहीं चाहता। अंदर कुछ होता है, बाहर कुछ बोलता है। सरकार के पक्ष में हर टाइम जो है वक्तव्य बोलता है।
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ଥିଲା କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ବିଜେପିର ଯେଉଁ କାର୍ଯ୍ୟାଳୟ ରହିଛି, ରାୟପୁର ସ୍ଥିତ କାର୍ଯ୍ୟାଳୟରୁ ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ସେଲିବ୍ରେସନ ଦେଖୁଥିଲେ। ଆଉ ଗୋଟିଏ ବଡ଼ କାର୍ଯ୍ୟାଳୟ ରହିଛି, ନୂତନ କାର୍ଯ୍ୟାଳୟ ତାଙ୍କର ମାନାଠାରେ ରହିଛି ମୁଖ୍ୟ କାର୍ଯ୍ୟାଳୟ। ସେଠାରେ ମଧ୍ୟ ବଡ଼ ବଡ଼ ନେତାମାନେ ଆସିବେ, ରମଣ ସିଂ ଠାରୁ ଆରମ୍ଭ କରି ବଡ଼ ବଡ଼ ତମାମ ଟପ୍ ବ୍ରାସ୍ ଯେଉଁ ରହିଛି ବିଜେପିର, ସେମାନେ ଆସିବେ ଏବଂ ସମ୍ବୋଧିତ କରିବାର ମଧ୍ୟ କିଛି ସମୟ ଭିତରେ କାର୍ଯ୍ୟକ୍ରମ ରହିଛି।
ଓକେ, ଭାରତର ଯେଉଁ ରାଜନୈତିକ ମାନଚିତ୍ର ଆଉ କିଛି ଗୈରିକ ରଙ୍ଗରେ ରଙ୍ଗୀନ ହେଇଛି। ସେପଟେ ତେଲେଙ୍ଗାନାରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ହାଇଦ୍ରାବାଦରୁ ଆମ ପ୍ରତିନିଧି ରମେଶ ସାହୁ। ରମେଶ, କଂଗ୍ରେସ କାର୍ଯ୍ୟାଳୟ ଆଗରେ ଆପଣ ନାଚ ଗୀତ ଖୁସି, କେମିତି ଚାଲିଛି ସେଲିବ୍ରେସନ ଏଠି?
ଦେଖନ୍ତୁ ସଂଗ୍ରାମ, ସିଧାସଳଖ ମୁଁ ଚିତ୍ର ଦେଖାଉଛି। ମୁଁ ଅଛି ହାଇଦ୍ରାବାଦର କଂଗ୍ରେସ ଭବନ ସାମ୍ନାରେ, ଯେଉଁ ଭବନରୁ ବର୍ତ୍ତମାନ ଏବେ ଶାସନ ତେଲେଙ୍ଗାନା କରିବ। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ସବୁଠି ଏବେ କଂଗ୍ରେସର ପତାକା ଏବଂ କର୍ମୀମାନଙ୍କର ନାଚ ଗୀତ। ତା ସାମ୍ନାରେ ଯଦି ଦେଖିବା ତାହେଲେ କଂଗ୍ରେସର ନାଚ ସହିତ ଫଗୁ ଖେଳ ଏବଂ ବାଣ ଫୁଟାରେ ମଧ୍ୟ ମସଗୁଲ ରହିଛନ୍ତି କର୍ମୀ। ଏଇ ଭବନରୁ ଆଗାମୀ ଦିନରେ ଶାସନ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ଟ୍ରେଣ୍ଡ ଯେପରି ଚାଲିଥିଲା, ତାକୁ କୁହାଯାଉଥିଲା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ, କିନ୍ତୁ ତେଲେଙ୍ଗାନାରେ ତାହା ଦେଖିବାକୁ ମିଳିଛି। ଯେଉଁ ହିସାବରେ ଏକ୍ଜିଟ୍ ପୋଲ୍ ରହିଥିଲା, ବର୍ତ୍ତମାନ ସେଭଳି ସ୍ଥିତି ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଯେଉଁ ତେଲେଙ୍ଗାନା ରାଜ୍ୟକୁ ଶାସନ ଭାର ନିଜ ହାତକୁ ନେଇଥିଲା ବିଆର୍ଏସ୍, ଯିଏ ତେଲେଙ୍ଗାନା ଗଠନ କରି ମୁଖ୍ୟ ଭୂମିକା ନେଇଥିଲେ। ପ୍ରଥମତଃ 2018ରେ ଯଦି କହିବା 88ଟି ସିଟ୍ ପାଇଥିଲେ, କିନ୍ତୁ 2014ରେ ଦେଖିଲା ବେଳକୁ 63ଟି ସିଟ୍ ପାଇଥିଲେ। କିନ୍ତୁ କଂଗ୍ରେସ ସେ ସମୟରେ 21ଟି ସିଟ୍ 2014ରେ ପାଇଥିଲା, କିନ୍ତୁ 18ରେ 19ଟି ସିଟ୍ ପାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଟ୍ରେଣ୍ଡ ଆମେ ଦେଖିବା, କେଉଁଠି ନା କେଉଁଠି କଂଗ୍ରେସ ଆଗୁଆରେ ଚାଲିଛି। ଯାହା 65ଟି କଥା କୁହାଯାଉଥିଲା ଏକ୍ଜିଟ୍ ପୋଲ୍ରେ, 30 ପାର କରିସାରିଲାଣି ବର୍ତ୍ତମାନ ସମୟରେ। ଆଉ ଏ ହେଉଛି କର୍ମୀଙ୍କର ଉତ୍ସାହ, ଆଉ ଯାହାକୁ ନେଇକି ନାରା ଦେଇଥିଲା ଯେ ବିଆର୍ଏସ୍ अब की बार କିଷାନ ସରକାର, କିନ୍ତୁ କିଷାନ ସରକାର ଦେଖିବାକୁ ମିଳିଲା ନାହିଁ। କୋଉଠି ନା କୋଉଠି ଅନେକ କଥା, ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। कैसे लग रहा फिलहाल? कांग्रेस अभी विन कर गया, एक साथ आप लोग बोले विन हो गया।
देखिए, कांग्रेस तो ऑलरेडी पहले 10 साल के पीछे आया है। कांग्रेस ने तेलंगाना के लिए जितनी लड़ाई लड़ी है, तभी कांग्रेस को गॉट ए गवर्नमेंट। लेकिन बीआरएस ने ऐसा गेम खेला कि कांग्रेस को हराकर बीआरएस टीआरएस गवर्नमेंट फॉर्म करा 10 साल के पहले, लेकिन तेलंगाना किसने फॉर्म करा? कांग्रेस को तेलंगाना के लिए लड़ा किसने? कांग्रेस पार्टी ने लड़ा। और तेलंगाना दिया किसने? कांग्रेस पार्टी की यूपीए चीफ सोनिया गांधी ने दिया। तेलंगाना टीआरएस को नहीं मिला। टीआरएस के अध्यक्ष जान जा रही थी, टीआरएस की जान जा रही थी। जो हंगर स्ट्राइक में सोनिया गांधी ने रात में 11 बजे अनाउंस करने के बाद तो टीआरएस के मुखिया की जान बच गई और तेलंगाना फॉर्मेशन हुआ। लेकिन
ନିଶ୍ଚିତ ରୂପେ ତେଲେଙ୍ଗାନା କେମିତି ଫର୍ମାଲିସ ଥିଲା, କାହାର ଅବଦାନ ଥିଲା, ଆପଣ ଦେଖୁଥିବେ କେତେ ଉତ୍ସାହିତ ରହିଛି। ଆପଣ ଭିତର ଚିତ୍ର ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖନ୍ତୁ। ଏହି ସମୟରେ ଯଦି ଆମେ ନାଚ ଗୀତର ସହିବା, ସମସ୍ତ ପ୍ରକାର ଗୋଟେ ପ୍ରକାର ଉତ୍ସାହ ରହିଛି ଏହି ସ୍ଥାନରେ, ଆପଣ ଦେଖିପାରୁଥିବେ। ଆଉ ଯାହାକୁ କଳ୍ପନା ଜଳ୍ପନା କରାଯାଉଛି, ଆମେ ଏହା ପୂର୍ବରୁ ମଧ୍ୟ ବିଆର୍ଏସ୍ କ୍ୟାମ୍ପରେ ଥିଲୁ, ସେମାନେ ମଧ୍ୟ ବର୍ତ୍ତମାନ କହିଲେ ଯେ ଆମେ ସରେଣ୍ଡର କରିବା ପରିସ୍ଥିତି ରହୁଛୁ, କାରଣ କିନ୍ତୁ ବର୍ତ୍ତମାନ ଯେଉଁ ମହଲ ରହିଛି ଗୋଟେ ଖୁସିର ମହଲ। ଯେହେତୁ କଂଗ୍ରେସ କହୁଛି ଆମେ ତେଲେଙ୍ଗାନା ରାଜ୍ୟ ଫର୍ମେସନ କରିଥିଲୁ, ଆମେ ସହଯୋଗ କରୁଥିଲୁ, ବିଆର୍ଏସ୍ ଏହାର ମୁଖିଆ ରହିଥିଲେ ନିଶ୍ଚିତ ରୂପେ କେସିଆର୍, କିନ୍ତୁ ଏହା ପରିବର୍ତ୍ତେ ବର୍ତ୍ତମାନ ଏବେ କଂଗ୍ରେସ ନିଜ ହାତକୁ ଆଣିଛି। ଏ ହେଉଛି ଏକ ଛବି, ଖୁସିର ମହଲ, ଯେଉଁ ଖୁସିକୁ 2 ଦିନ ହେଲାଣି ଟେନସନରେ ରହିଥିଲା, କଳ୍ପନା ଜଳ୍ପନା ରହିଥିଲା କିଏ ବାଜି ମାରିବ, ଏକ୍ଜିଟ୍ ପୋଲ୍ ସତ ହେବ ନା ନାହିଁ, କାରଣ ଏକ୍ଜିଟ୍ ପୋଲ୍ ଆଧାରରେ ଅନେକ ରାଜ୍ୟରେ ମଧ୍ୟ ହେଇଥିଲା, କିନ୍ତୁ ଓଲଟ ପୋଲ ଛତିଶଗଡ଼ ଦେଖିବାକୁ ମିଳିଲା, କିନ୍ତୁ ଏଠାରେ ତେଲେଙ୍ଗାନାରେ ସେ ଛବି ଦେଖିବାକୁ ମିଳିଲାନି। ଯାହା ଆଗରୁ ଏକ୍ଜିଟ୍ ପୋଲ୍ ଥିଲା ତାହା ବର୍ତ୍ତମାନ ସମାନ ରହିଛି। ଆଉ ଉପରେ ଛବି ବି ଦେଖିବା, ତଳକୁ ଦେଖିବା, ସବୁଠି ବର୍ତ୍ତମାନ କଂଗ୍ରେସମୟ କଂଗ୍ରେସମୟ। ଆଉ ନେତାମାନଙ୍କର ସୁଅ ସକାଳୁ ହିଁ କଂଗ୍ରେସ ଭବନକୁ ଛୁଟୁଛି, କିଏ ତ ଆସିଯାଉଛି, କିଏ ତ ଆସି ଭିତରେ ଅପେକ୍ଷା କରିଛନ୍ତି, କେବଳ ନେତାକୁ ଅପେକ୍ଷା। ଏସବୁ ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ଏବେ ଏ ଖୁସିର ମହଲ ଦ୍ୱିଗୁଣିତ କରିବାକୁ ଚାଲିଛି। ଆଜି ଯେଉଁ ଇଲେକ୍ସନର ଫଳାଫଳ କୋଉଠି ନା କୋଉଠି 2290 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଥିଲା, ଯାହାକି 40ଟି କାଉଣ୍ଟିଂ, 49ଟି କାଉଣ୍ଟିଂ ସେଣ୍ଟର ହେଇଥିଲା। ଏଥିପାଇଁ।